ନୂଆ ସଂସଦ ଭବନର ତ୍ରୁଟି ବାହାର କଲା କଂଗ୍ରେସ। ନୂଆ ସଂସଦ ଭବନକୁ ମୋଦି ମଲ୍ଟି କମ୍ପ୍ଲେକ୍ସ କହିଲା କଂଗ୍ରେସ। ନୂଆ ସଂସଦ ଭବନରେ ସଦସ୍ୟଙ୍କ ମଧ୍ୟରେ ଆଲୋଚନା ପାଇଁ ସ୍ଥାନ ନାହିଁ। ନୂଆ ସଂସଦ ଗୃହରେ ସ୍ୱତନ୍ତ୍ର ଅଧିବେଶନ ଶେଷ ହୋଇଛି। ଏହାପରେ କଂଗ୍ରେସ ନେତା ପୁରୁଣା ସଂସଦ ଭବନ ତୁଳନାରେ ନୂଆ ସଂସଦ ଭବନର ଡିଜାଇନରେ ଅନେକ ତ୍ରୁଟି ବାହାର କରିଛନ୍ତି। ପାର୍ଟିର ସାଧାରଣ ସମ୍ପାଦକ ଜୟରାମ ରମେଶ କହିଛନ୍ତି ଯେ ପୁରୁଣା ସଂସଦ ତୁଳନାରେ ନୂତନ ସଂସଦରେ ସଦସ୍ୟମାନଙ୍କ ମଧ୍ୟରେ ଆଲୋଚନା ପାଇଁ ସ୍ଥାନ ନାହିଁ କିମ୍ବା କର୍ମଚାରୀମାନେ କାମ କରିବାକୁ ସୁବିଧା ମଧ୍ୟ ପାଉନାହାନ୍ତି। ଏହା ମଧ୍ୟ କହିଛନ୍ତି ଯେ 2024 ମସିହାରେ କ୍ଷମତା ପରିବର୍ତ୍ତନ ପରେ ନୂତନ ସଂସଦ ଭବନର ଉତ୍ତମ ବ୍ୟବହାର ପାଇଁ ଏକ ଉପାୟ ମିଳିବ। ସେ ତାଙ୍କ ସୋସିଆଲ ମିଡିଆ ପୋଷ୍ଟରେ ଲେଖିଛନ୍ତି, ନୂତନ ସଂସଦ ଭବନକୁ ଯେପରି ବହୁ ପ୍ରଚାର ସହିତ ଉଦ୍ଘାଟନ କରାଯାଇଥିଲା, ତାହା ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଦ୍ଦେଶ୍ୟ। ନୂତନ ସଂସଦକୁ ପ୍ରକୃତରେ ମୋଦି ମଲ୍ଟି କମ୍ପ୍ଲେକ୍ସ ବା ମୋଦି ମ୍ୟାରିଅଟ୍ କୁହାଯିବା ଉଚିତ। 4 ଦିନର ପ୍ରକ୍ରିୟା ପରେ ମୁଁ ଦେଖିଲି, ସଂସଦରେ ପରସ୍ପର ସହ ଯୋଗାଯୋଗ ପାଇଁ କୌଣସି ସ୍ଥାନ ନାହିଁ। ଉଭୟ ଗୃହ ଏବଂ ସଂସଦ ପରିସରରେ ଏହା ହେଉଛି। ଜୟରାମ ରମେଶ କହିଛନ୍ତି ଯେ ଯଦି ସ୍ଥାପତ୍ୟ ଗଣତନ୍ତ୍ରକୁ ହତ୍ୟା କରିପାରିବ, ତେବେ ପିଏମ୍ ମୋଦି ଅବିଭକ୍ତ ସମ୍ବିଧାନକୁ ନଷ୍ଟ କରିବାରେ ସଫଳ ହୋଇଛନ୍ତି। ନୂତନ ସଂସଦରେ ସଦସ୍ୟମାନଙ୍କ ମଧ୍ୟରେ ଦୂରତା ଦାବି କରି ଜୟରାମ ରମେଶ କହିଛନ୍ତି ଯେ ଏଠାରେ ବସିଥିବା ସଦସ୍ୟମାନେ ପରସ୍ପରକୁ ଦେଖିବା ପାଇଁ ବାଇନାକୁଲର ଆବଶ୍ୟକ କରନ୍ତି, କାରଣ ହଲ୍ ଆଦୌ ଆରାମଦାୟକ ନୁହେଁ। ପୁରାତନ ସଂସଦ ଭବନର ଗୁଣ ବିଷୟରେ ଜୟରାମ ରମେଶ କହିଛନ୍ତି ଯେ ପୁରାତନ ସଂସଦର ନିଜର ଅନନ୍ୟ ସୌନ୍ଦର୍ଯ୍ୟ ରହିଛି। ସଦସ୍ୟମାନଙ୍କ ମଧ୍ୟରେ ଯୋଗାଯୋଗ ପାଇଁ ମଧ୍ୟ ସୁବିଧା ରହିଛି। ଉଭୟ ଗୃହ, ସେଣ୍ଟ୍ରାଲ ହଲ୍ କିମ୍ବା ସଂସଦର କରିଡରରେ ବୁଲିବା ମଧ୍ୟ ସହଜ ଥିଲା। ନୂତନ ସଂସଦ ଭବନ ଏହି ସଂଗଠନକୁ ସମାପ୍ତ କରିଛି। ସେ ଦାବି କରିଛନ୍ତି ଯେ ଯଦି ପୁରୁଣା ସଂସଦରେ କେହି ହଜିଯାଏ, ତେବେ ଏହାର ଆକୃତି ଗୋଲାକାର ହୋଇଥିବାରୁ ସେ ସହଜରେ ତାଙ୍କ ରାସ୍ତା ପାଇପାରିବେ, ଯେଉଁଠାରେ ନୂତନ ସଂସଦ ଏକ ଭୁଲଭୁଲେୟା ଅଟେ। ଯଦି ଆପଣ ଏଠାରେ ହଜିଯାଆନ୍ତି, ତେବେ ରାସ୍ତା ପାଇବେ ନାହିଁ। ପୁରୁଣା ସଂସଦର ଅତିରିକ୍ତ ସ୍ଥାନ ଏବଂ ଖୋଲା ସ୍ଥାନ ଥିବାବେଳେ ନୂତନ ସଂସଦ କମ୍ପାକ୍ଟ ଅଟେ। ନୂତନ ସଂସଦ ପରିଦର୍ଶନ କରିବାର ଆନନ୍ଦ ଦୂର ହୋଇଛି। ପୁରୁଣା ସଂସଦ ଗୃହ ପରିଦର୍ଶନ କରିବାକୁ ମୁଁ ସର୍ବଦା ଆଗ୍ରହୀ ଥିଲି, କିନ୍ତୁ ନୂତନ ସଂସଦ ଗୃହ ଆରାମଦାୟକ ନୁହେଁ। କଂଗ୍ରେସର ସାଧାରଣ ସମ୍ପାଦକ ଜୟରାମ ରମେଶ ସୂଚାଇ ଦେଇଛନ୍ତି ଯେ ବିଜେପି ଏବଂ ଏନ୍ଡିଏ ସହଯୋଗୀ ଦଳର ସାଂସଦମାନେ ମଧ୍ୟ ସମାନ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ମୁଁ ନିଶ୍ଚିତ ଭାବରେ କହିପାରେ ଯେ ସଂସଦର ବହୁ କର୍ମଚାରୀ ମଧ୍ୟ ସମାନ ଅସୁବିଧା ଅନୁଭବ କରୁଛନ୍ତି। ସଂସଦ କର୍ମଚାରୀ ମଧ୍ୟ ଅସୁବିଧା ବିଷୟରେ ଉଲ୍ଲେଖ କରିଛନ୍ତି ବୋଲି ସେ ଦାବି କରିଛନ୍ତି। ମୁଁ ସଂସଦ କର୍ମଚାରୀଙ୍କଠାରୁ ଶୁଣିଛି ଯେ ନୂତନ ବିଲ୍ଡିଂର ଡିଜାଇନ୍ ସେମାନଙ୍କୁ ସେମାନଙ୍କର କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଆବଶ୍ୟକ ଭିତ୍ତିଭୂମିକୁ ବିଚାରକୁ ନେଇନାହିଁ। ନୂତନ ସଂସଦ ଗଠନରେ ବିରୋଧୀ ଦଳର ପରାମର୍ଶ ନିଆଯାଇନଥିବାରୁ ସେ କହିଛନ୍ତି, ଯେତେବେଳେ ସଂସଦରେ ବସିଥିବା ଅନ୍ୟ ଲୋକମାନଙ୍କର ପରାମର୍ଶ ନ ନିଆଯାଏ, ସେତେବେଳେ ଏହା ଘଟେ। ବୋଧହୁଏ 2024ରେ ସରକାର ପରିବର୍ତ୍ତନ ପରେ ସଂସଦ ଗୃହକୁ ଅଧିକ ବ୍ୟବହାର ଯୋଗ୍ୟ କରାଯାଇପାରିବ। Bureau report, rising Odisha.